ବନ୍ଧୁକ ଦେଖାଇ ଲୁଟିନେଲେ ମହିଳାଙ୍କ ବେକରୁ ସୁନା ଚେନ୍। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବିରିତୋଲ ରସଲପୁର ଗ୍ରାମର ନିବାସୀ ଇଦ୍ରିସ ଖାଁଙ୍କ ପତ୍ନୀ ତାହିର ଖାତୁନ। ସୂଚନା ମୁତାବକ, ତାହିର ଖାତୁନଙ୍କ ଘରକୁ ରାସନ ଜିନିଷ ଆଣିବା ପାଇଁ ଦୋକାନକୁ ଯିବା ବାଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ମାଡ଼ ମାରିବା ସହ ଚେନ୍ ଲୁଟି ନେଇଥିବା ଜଣାପଡ଼ିଛି। ଏନେଇ ଖାଁଙ୍କ ପତ୍ନୀ ତାହିର ଖାତୁନ ସ୍ଥାନୀୟ ତିର୍ତ୍ତୋଲ ଥାନା ଅଧୀନସ୍ଥ କନକପୁର ଫାଣ୍ଡିରେ ଗତ 19 ତାରିଖ ଦିନ 4 ଜଣ ଆସାମୀ ଦେଉଳି ଗ୍ରାମେଶ୍ୱର ଗ୍ରାମର ଜୈନୁଲ ଖାଁ, ରସୁଲପୁର ଗ୍ରାମର ଜାବିର ଖାନ, ମହମ୍ମଦ ଖଇରୁଲ ଖାଁ ଓ ସହଯୋଗୀ ସବନା ଆର୍ ବେଗମଙ୍କ ନାମରେ ଲିଖିତ ଏତଲା ଦାୟର କରିଛନ୍ତି। ତେବେ ଅଭିଯୋଗ ଆଧାରରେ ଫାଣ୍ଡି ଅଧିକାରୀ ତଦନ୍ତ ଆରମ୍ଭ କରିଦେଇଛନ୍ତି ଓ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ପରିବାର ଲୋକେ ଗ୍ରାମବାସୀମାନେ ଆସାମୀକୁ ତୁରନ୍ତ ଗିରଫ କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା, ଏଭଳି ବନ୍ଧୁକ ଦେଖାଇ ଲୁଟିଥିବା ଆସାମୀମାନଙ୍କ ପଛରେ କାହାର ରହିଛି ହାତ ଓ ଏସବୁ ଘଟଣା କାହା ଇଙ୍ଗିତରେ ଚାଲୁଛି। ତେବେ ତଦନ୍ତ ପରେ ଜଣାପଡ଼ିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ସହ ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ନା କ'ଣ?
ତାହିରା ଖାତୁନ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ, ଆମର ତ କିଛି ଝାମେଲା ନଥିଲା। ତାଙ୍କର କ'ଣ ସେ ଭାଇ କୁଟୁମ୍ବ ଭିତରେ କ'ଣ ହେଇଛି ନା ହେଇଛି, ମୁଁ ତ ସେ ଯେଉଁ ଖଇରୁଲ ଖାଁ, ଜୈନୁଲ ଖାଁ, ତାଙ୍କ ସାଙ୍ଗରେ କ'ଣ ସାହିରେ ତାଙ୍କର କ'ଣ ହେଇଛି ନେଇଛି ମୁଁ କିଛି ଜାଣିନାହିଁ। କାଲି ସନ୍ଧ୍ୟାବେଳେ 5ଟା ଟାଇମ୍ରେ ମୁଁ ଯାଉଥିଲି ଦୋକାନ ପାଖକୁ ସଉଦା ଆଣିବା ପାଇଁ। ସିଆଡ଼ୁ ଖଇରୁଲ ଖାଁ, ଜୈନୁଲ ଖାଁ ସେ ଆସିଲା। ଜୈନୁଲ ଖାଁ, ଖଇରୁଲ ଖାଁ ଆସିକିରି ମୋତେ ବାଇକ୍ ନେଇକିରି ଯେମିତିଆ ନଗେଇଲା, ମୁଁ ଠିଆ ହେଇଗଲି କଣରେ। ହେଲେ ମୋତେ ପଚାରିଲା, ଏରେ କ'ଣ ଆମ ଏଗେନଷ୍ଟରେ ଯାଉଛି, ଆଉ ମୁଁ ତୋ ସ୍ୱାମୀକୁ ତୋ ପୁଅକୁ ଏମିତିଆ ମର୍ଡ଼ର କରିଦେବି, ମାରିଦେବି, ସବୁ ସୋଦା ସୋଦା। ଖଇରୁଲ ଖାଁ କହିଲା, ଜୈନୁଲ ଖାଁ କହିଲା। ତ ମୁଁ ଠିଆ ହେଇଗଲି। ମୋତେ ଆଣିକିରି ବନ୍ଧୁକ ନଗେଇଲା। ମୁଁ ବନ୍ଧୁକ ଲଗେଇଲା, ଖଇରୁଲ ଖାଁ ମୋ ବେକରେ ଚେନ୍ ଛିଣ୍ଡେଇକିରି ନେଇକିରି ପଳେଇଲା। ମୁଁ ଯେମିତିଆ ପାଟି ଚିଲେଇଲେ ଯେମିତିଆ, ଜାବିର ଖାନ ଆଉ ସବାନା ବିବି ସିଏ ଆସିକିରି ମୋର ଶାଢ଼ୀକୁ ଟାଣି ଟୁଣିକିରି ମୋତେ ଗୋଇଠା ମାରିକିରି ପକେଇଦେଲା। ପକେଇକିରି ମୋ ଛାତି ଉପରେ ଚଢ଼ିଗଲା ଜାବିର ଖାଁ, ସବାନା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶେଖ ଇଜାବୁର ରହମାନ। ମୋ ପିତାଙ୍କ ନାଁ ହେଉଛି ସ୍ୱର୍ଗତ ଶେଖ ସଖାବତ ଅଲି। ମୋର ସାକିନ ହେଲା ରସୁଲପୁର, ପୋଷ୍ଟ ରସୁଲପୁର, ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର। ହଁ, କାଲି ମୁଁ 5ଟା ବେଳେ ମୁଁ ଡ୍ୟୁଟି ସାରି କୋର୍ଟରୁ ଫେରିଲା ବେଳେ, ମୁଁ ମୋରିରେ କାମ କରେ ଜଗତସିଂହପୁର କୋର୍ଟରେ, ଆଜିକୁ 30 ବର୍ଷ ହେଲା କାମ କରେ। ଆଉ ଠିକ୍ ଆସି ଏଇ ଯେଉଁଠି ଆମେ ଠିଆ ହେଇଛେ, ୟା 50 ମିଟର ଆଗରେ ଏଇ ରାସ୍ତା ଉପରେ ଇଏ କାନ୍ଦୁଣି ମାନ୍ଦୁଣି ହେଇକିରି କାନ୍ଦୁଥାଏ, ପିଟି ହେଉଥାଏ। ଉଲ୍ଲଂଘନ ଅବସ୍ଥାରେ ମୁଁ ଦେଖିଲି। ଆଉ ସେ କହୁଥାଏ, ମୋ ବେକରୁ ସୁନା ହାର, ସୁନା ଚେନ୍ଟା ଛିଣ୍ଡେଇକିରି ଖଇରୁଲ ଖାଁ ନେଇ ପଳେଇ ଯାଇଛି କହୁଥାଏ। ତାର ଭାଇ ଯେଉଁ ଜୈନୁଲ ଖାଁ, ସେ ଦେଉଳି ଗ୍ରାମେଶ୍ୱର ଜଗତସିଂହପୁରରେ ରହନ୍ତି। ତାଙ୍କର ଗୋଟେ ବାଇକ୍ ରଖିଛନ୍ତି। ସେ ବାଇକ୍ ପାଖରେ ଛିଡ଼ା ହେଇ ତା କାନ ମୁଣ୍ଡାରେ ଜଣେ ଗୋଟେ ରିଭଲଭର ଲଗେଇଛନ୍ତି ଆଉ ଅଶ୍ଳୀଳ ଭାଷାରେ ଗାଳି ଦେଇ ତାକୁ କହୁଛନ୍ତି, ଜୀବନରୁ ତୋ ପରିବାରକୁ ଉଡ଼େଇ ଦେବୁ, ରସୁଲପୁରରେ ରଖେଇ ଦେବୁ ନାହିଁ। ଆଉ ବହୁତ କଟୁ ଭାଷାରେ ତା ମୁଣ୍ଡରେ ଲଗେଇ ସେ ବିଚାରା କାନ୍ଦୁଣି ମାନ୍ଦୁଣି ଡାକ।
ପରିଚୟ?
ହଁ, ଇଦ୍ରିସ୍ ଖାନ୍।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ, ମୁଁ ତ ଘରେ ଥିଲି, ମୋ ସ୍ତ୍ରୀ ଯାଇଥିଲା ଦୋକାନକୁ। ଗଲାବେଳେ ତାଙ୍କର କ'ଣ ବାଟରେ ସେମାନେ ବାଇକ୍ରେ ଆସିକରି ତାକୁ, ଜୈନୁଲ ଖାଁ, ଖୈରୁଲ ଖାଁ ଆସିକିରି ଅଟକେଇଲେ। ଅଟକେଇଲେ, ସେ ତାକୁ କ'ଣ ଖୈରୁଲ ଖାଁ ତା ବେକରୁ ଚେନ୍ଟା ଛିଣ୍ଡି ପଳେଇଲା। ଜୈନୁଲ ଖାଁ ତା କାନ ମୁଣ୍ଡରେ ବନ୍ଧୁକ ଲଗାଇ ଠିଆ ହେଲା। କହିଲା, ତୁ କ'ଣ ଭାବୁଛୁ, ତୋ ପୁଅ କ'ଣ ଦାଦା ହେଇଯାଇଛି, ସେଠି ରହିକିରି କ'ଣ ଫାଜିଲାମି କରୁଛି? ମାମା ମାରିଥିଲା, ସେ ବଞ୍ଚିଗଲା, କିନ୍ତୁ ମୁଁ ଯେ ମାରିବି ଆଉ ବଞ୍ଚିବନି ସେ, ତୁମ ବଂଶ ପୁରା ନିପାତ କରିଦେବି। ସେଠୁ ସେ କହିଲା। କହିଲା ପରେ ଇଏ କ'ଣ ହେଲା, ହାଲ୍ଲା କଲା। ତାପରେ ସେ ଜବିର ଖାଁ ଆଉ ତା ସ୍ତ୍ରୀ ସେ ଆସିକିରି ତାକୁ ପକେଇକିରି ମରାମରି କ'ଣ କଲେ। ଇଏ ହାଲ୍ଲା କଲାରୁ ମୁଁ ଦୌଡ଼ିକିରି ଗଲି। ଗଲାବେଳକୁ ଦେଖୁଛି ସେମାନେ ପଳାଉଛନ୍ତି। ତାପରେ ସେଇ ସମୟରେ ଏଜାବୁଲ ଆଉ ସବୀର ଖାଁ ଇଏ ଦୁଇ ଜଣ ବି ଆସି ବାଇକ୍ରେ ପହଞ୍ଚିଲେ। କୋର୍ଟ ଆଡ଼ୁ ଆସିଲେ ଏମାନେ, ସେମାନେ ଦୌଡ଼ିକିରି ପଳେଇଗଲେ ଆଉ।